ଶିମିଳିପାଳ ଅଭୟାରଣ୍ୟରେ ବଢ଼ୁଛି ବାଘଙ୍କ ସଂଖ୍ୟା। ଲୋପ ପାଇ ଆସୁଥିବା ଅନ୍ୟ ବିରଳ ପଶୁଙ୍କର ମଧ୍ୟ ସନ୍ଧାନ ମିଳିଛି। ବାଘ ଗଣନା ବେଳେ ଏକଥା ସ୍ପଷ୍ଟ ହୋଇଥିବା ସୂଚନା ଦେଇଛନ୍ତି ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ।
9 ଦିନ ଧରି ନିରନ୍ତର ଚାଲିବା ପରେ ଶେଷ ହୋଇଛି ପ୍ରଥମ ପର୍ଯ୍ୟାୟ ବାଘ ଗଣନା। ତାଲିମପ୍ରାପ୍ତ କର୍ମଚାରୀମାନେ pressure impression pad, trap camera ଏବଂ ଟ୍ରାଞ୍ଜେକ୍ଟ ଲାଇନ୍ ମାଧ୍ୟମରେ ଗଣନା କରିଛନ୍ତି। ସଠିକ୍ ଗଣନା ଲାଗି ପ୍ରଥମ ଥର ବ୍ୟବହାର କରାଯାଇଛି ଏମ୍ସ ଷ୍ଟ୍ରାଇପ୍ ଆପ୍। ଶିମିଳିପାଳ ଅଭୟାରଣ୍ୟର ଚହଲା, ପିଠାବଟା ଆଦି ଅଞ୍ଚଳରେ ବାଘଙ୍କ ଉପସ୍ଥିତି ସେମାନଙ୍କର ସଂଖ୍ୟା ବୃଦ୍ଧିର ସୂଚନା ଦେଇଛି। ଟ୍ରାପ୍ କ୍ୟାମେରାରେ ବିରଳ ପ୍ରଜାତିର କଳା ବାଘକୁ ମଧ୍ୟ ଦେଖାଯାଇଥିବା କହିଛନ୍ତି ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ତଥା ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ନିର୍ଦ୍ଦେଶକ।
ଆମକୁ ଦେଖାଗଲା ଶିମିଳିପାଳ ଭିତରେ ଢୋଲର ନମ୍ବର ଆମ କ୍ୟାମେରା ଟ୍ରାପ୍ ହେଇଛି କିଛି, ସେଇଟା ଗୋଟେ ନୂଆ ଜିନିଷ। ତାପରେ ଚୌସିଙ୍ଗା ଗୋଟେ ଆମ ପାଇଲୁ। ତେଣୁ ଏଇଟା ଆଗରେ ନଥିଲେ, କିନ୍ତୁ ବର୍ତ୍ତମାନ ଆମକୁ ଦେଖିବାକୁ ମିଳୁଛି। ଆମେ ଆଶା କରୁଛୁ ଯେ ବାଘର ସଂଖ୍ୟା ବି ବୃଦ୍ଧି ହେଇପାରେ ବୋଲିକି ଆମେ ଆଶା କରୁଛୁ।
ସେହିପରି ଶିମିଳିପାଳ ଅଭୟାରଣ୍ୟରେ ଅନ୍ୟ ବିଲୁପ୍ତ ପ୍ରାୟ ବନ୍ୟଜନ୍ତୁଙ୍କୁ ଦେଖିବାକୁ ମିଳିଛି। ଜଙ୍ଗଲୀ କୁକୁର, ଚାରି ସିଂହ ଥିବା ହରିଣଙ୍କୁ ମଧ୍ୟ ଦେଖିବାକୁ ମିଳିଛି। 2016 ଗଣନା ମୁତାବକ ଶିମିଳିପାଳ ଅଭୟାରଣ୍ୟରେ 26ଟି ମହାବଳ ବାଘ ଥିଲେ।
100% ଏଇଟା ଶୁଭଙ୍କର। ମୁଁ ବି ଜାଣିଛି ଢୋଲ ବା ୱାଇଲ୍ଡ ଡଗ୍ ଆଉ ଚୌସିଙ୍ଗା କମ୍ ସଂଖ୍ୟାରେ ହେଲେ ବି ପୁଣି ଫେରିଛନ୍ତି, ଯେଉଁଟାକି ଏକ୍ସଟିଙ୍କ୍ଟ ହେଇଯାଇଥିଲେ। ବହୁତ ଭଲ, ଯାହା ହଉ ପର୍ଯ୍ୟଟକ ଯେଉଁ ଦେଖିପାରୁନଥିଲେ, ଆମର ଚାରଣ ଭୂମି ବା ମିଡର ଅଭାବ ଥିଲା, ଗାଁ ଗୁଡ଼ାକ ଉଠିଗଲେ ଜୀବଜନ୍ତୁ କାହ୍ନା, ସରିସ୍କା, ରଣଥମ୍ବର ରକମ ଖୁସିରେ ଗାଡ଼ିରେ ବୁଲିକି ବି ଦେଖିପାରିବେ।
ଶିମିଳିପାଳ ଅଭୟାରଣ୍ୟରେ ବାଘଙ୍କ ସମେତ ଅନ୍ୟ ବିରଳ ପ୍ରାଣୀଙ୍କ ସଂଖ୍ୟା ବୃଦ୍ଧି ଏକ ଶୁଭ ସୂଚନା। ମୟୂରଭଞ୍ଜ ଶିମିଳିପାଳ ଅଭୟାରଣ୍ୟରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।